ମୋବାଇଲ ନେଇଯାଇଛି ମାଙ୍କଡ଼, ଦେଖନ୍ତୁ, ମୋବାଇଲ ନେଇଯାଇଛି। ତାଙ୍କର ମୋବାଇଲ ଏଠି ନେଇଯାଇଛି, ମୋବାଇଲ ନେଇକି ଧରିଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ, ଇଏ ହେଉଛି ଶ୍ରୀ ରାଧା ଗୋପୀନାଥ ମନ୍ଦିର। ଚାଲନ୍ତୁ ଯିବା, ଗୋପୀନାଥ ମନ୍ଦିର ଦର୍ଶନ କରିବା।
ସେ ମୋ ସେ ସବୁବେଳେ ଯୁକ୍ତି ତାର ଅଭ୍ୟାସ ହେଲାଣି ନା।
ଆ ଭିତରେ କ'ଣ ଜଗନ୍ନାଥ ମନ୍ଦିର ଅଛି? ଏ ହେଉଛି ଗୋବିନ୍ଦ ମନ୍ଦିର, ରଂଗଜୀ ମନ୍ଦିର। ଏ ହେଉଛି ରଂଗଜୀ ମନ୍ଦିର। ମାନେ ଆମେ ରଂଗଜୀ ମନ୍ଦିର ଯାଉଛୁ ଦର୍ଶନ କରିବାକୁ। ଏ ହେଉଛି ରଂଗଜୀ ମନ୍ଦିର ହେଲା। ରେ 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 ଏ ରେ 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 ଏ ଲେ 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 ଏ ଲେ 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 କौन की ଏ ଲେ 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 ଏ ଲେ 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 ଲେ। ଧନ ଟିକେ ତା ତା କରିଦେଲୁ। ତା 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 ତା। ଆସ। ବର୍ତ୍ତମାନ ଆମେ ରଂଗଜୀ ମନ୍ଦିର ଭିତରେ ଅଛୁ ଆଉ ଯାଉଛୁ ଦର୍ଶନ କରିବାକୁ ଚାଲୁଛୁ। ବହୁତ ବଡ଼ ଏରିଆ, ବହୁତ ଚାଲିବାକୁ ବି ପଡ଼ିବ। ରାଧେ ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ। ସେ ଲାଗିଛି ମାଳା ଧରିଛି। ଗୁନୁ ଶୁଣୁନି, ସେ ମାଳା ଦିହରେ ବ୍ୟସ୍ତ ଅଛି।